ଚାନ୍ଦିନୀ ପ୍ରଧାନ କଳିଙ୍ଗ ଟିଭିର ଆଜି ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି ହୋଇଥିବାରୁ କଳିଙ୍ଗ ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଆମର ଏହି ଅଞ୍ଚଳରେ ରାଧାକୃଷ୍ଣ ମନ୍ଦିର ନିକଟରେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଅଷ୍ଟପ୍ରହର ନାମଯଜ୍ଞ ପାଳିତ ହୋଇ ଆସୁଅଛି ଏବଂ ଏଇଥର ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମାରେ କେଉଁଭଳି ଭାବରେ ଅଷ୍ଟପ୍ରହର ନାମଯଜ୍ଞ ଏବଂ କେଉଁ କାରଣ ଯୋଗୁଁ ଏହା ପାଳିତ ହେଉଅଛି, ଆସନ୍ତୁ ପଚାରି ବୁଝିବା।
ଅଷ୍ଟପ୍ରହରୀ ନାମଯଜ୍ଞ ପ୍ରାୟ 32 ବର୍ଷ ହେଇଗଲାଣି, ଆରମ୍ଭ ହେଇଗଲାଣି। ବହୁତ ସୁରୁଖୁରୁରେ ଚାଲିଛି। ବଜାରର ସହଯୋଗ, ଆମ ଆଖପାଖ ଗ୍ରାମର ସହଯୋଗ, ରେଙ୍ଗାଳିର ସମସ୍ତ ବାସିନ୍ଦା ସମସ୍ତଙ୍କ ସହଯୋଗରେ ବହୁତ ସୁରୁଖୁରୁରେ ଆଉ ବହୁତ ସୁନ୍ଦର ଭାବରେ ବହୁତ ଲୋକାରଣ୍ୟ ହେଉଛି ଆଉ ବହୁତ ବଢ଼ିଆ, ବହୁତ ସୁନ୍ଦର ଭାବରେ ଚାଲିଛି।
ଯେଉଁ ଆମର ପୁରାତନ ହିସାବରେ 12 ଦଳ କୀର୍ତ୍ତନ ପାର୍ଟି ଆସୁଛନ୍ତି। ବହୁତ ଭଲରେ ପୂଜାପୂଜି ହେଉଛି ଆଉ ଧୁମଧାମରେ ହେଉଛି ଆଉ ସବୁ ଲୋକ ବି ଉତ୍ସାହିତ, ବହୁତ ଲୋକ ଦେଖିବାକୁ ବି ଆସୁଛନ୍ତି।
ଆମର ଯେଉଁ ପଞ୍ଚତତ୍ତ୍ୱ ଗୌରାଙ୍ଗ ମହାପ୍ରଭୁ ନିତ୍ୟାନନ୍ଦ ମହାପ୍ରଭୁ ଯେଉଁ ଅବତାର ହୋଇଛନ୍ତି, ମାୟାପୁରୀ ଯେଉଁ କହନ୍ତି, ସେଇଠି ଏଇ ଲୀଳା ପ୍ରକାଶ ହେଇଥିଲା ଅଷ୍ଟପ୍ରହର। ଅର୍ଥାତ୍ ଆମର ରାଧାକୃଷ୍ଣଙ୍କର ଇଏ ସବୁ ଲୀଳା। ଆମେ ଜଗତରେ ଅସଂସ୍କାର ଥାଆନ୍ତି କିମ୍ବା ଅଜ୍ଞାନତା ଥାଆନ୍ତି, ଯେତେବେଳେ ଭକ୍ତମାନେ ଭଗବାନଙ୍କର ଶରଣାପନ୍ନ ହୁଅନ୍ତି।
କମିଟି ଆଗ ଯାହା ଥିଲା ନା କାହିଁକି, ଆମେ ସବୁ ଦାୟିତ୍ୱ ନେଲା ପରେ ଏଇ ଯୁବପିଢ଼ିମାନେ ବହୁତ ସାହାଯ୍ୟ କରୁଛନ୍ତି। ଆଉ ଏଠି 2500 ଲୋକର ଆନନ୍ଦ ବଜାର ବ୍ୟବସ୍ଥା କରାଯାଉଛି। ଆଉ ଏଥିରେ ସବୁ ରେଢ଼ାଖୋଲଠୁ ଆରମ୍ଭ କରିକିରି 12ଟା କ'ଣ ନନ୍ଦିଆ ମଣ୍ଡଳୀ ଏଥିରେ ରହୁଛନ୍ତି।
ଏଠି ଦୀର୍ଘ ବହୁତ ବର୍ଷ ପୂର୍ବରୁ ଆମ ଅଜାଣତରୁ ସେମାନେ ଅଷ୍ଟପ୍ରହରୀ କରି ଆସୁଛନ୍ତି, ଯାହାଦ୍ୱାରା କି ଆଗରୁ ଯେଉଁ ଲୋକମାନେ କାନରେ ସେମାନେ ଶୁଣିପାରୁନଥିଲେ ହରିନାମ, ଏଇଟା ହେବା ହେତୁ ବଳିଙ୍କ ସଂଘର ପିଲା, ଯୁବକ ପିଢ଼ିର ପିଲାମାନେ ଏକୁ ବହୁତ ଆଡ଼ମ୍ବର ସହିତ ପାଳନ କରିଅଛନ୍ତି।
ରେଙ୍ଗାଳି ଲକ୍ଷ୍ମୀ ବଜାରର ରାଧାକୃଷ୍ଣ ମନ୍ଦିରରେ ଯେଉଁଭଳି ଭାବରେ ଅଷ୍ଟପ୍ରହର ନାମଯଜ୍ଞ ହେଉଥିଲା, ତାହାର ଉପକାରିତା ଏବଂ କେଉଁଭଳି ଭାବରେ ଲୋକମାନେ ଏଠାରେ ଅଂଶଗ୍ରହଣ କରି ଆନନ୍ଦ ଲାଭ କରୁଛନ୍ତି, ସେ ବିଷୟରେ ଆମେ ପଚାରି ବୁଝି ସାରିଲେଣି। କଣିହାରୁ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସହ ମୁଁ ଆଜିର ରିପୋର୍ଟର ଦିଦି ଚାନ୍ଦିନୀ ପ୍ରଧାନ।